Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଉଠିକି ରିଫ୍ରେଶ୍ ହେଇଯାଇଛି। ଆଜି ବିନା ଟିକିଲିରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ କମେଣ୍ଟରେ। ଆକ୍ଚୁଆଲି ମୁକୁ ମୋର ଟିକିଲି କାଢ଼ିକି ଫିଙ୍ଗି ଦେଇଥିଲା, ତ ସେଇଥିପାଇଁ ମୁଁ ଆଉ ଲଗେଇ ନଥିଲି। ତ ଏବେ ଉଠିକିରି ଫ୍ରେଶ୍ ହେଇକିରି ବ୍ରେକଫାଷ୍ଟ ହେରିକା ବନେଇ ସାରିଲିଣି। ତ ମୁକୁ ଏଇଠି ଖଟ ଉପରେ ଟିକେ ଖେଳିଲା, ଟିକେ ମଜା କରୁଥିଲା ବସିକି, କାରଣ ଏବେ ନା ସେ ବେଡ଼୍ ଉପରକୁ ପଳେଇଲା ଆଉ ଆସିବନି ତଳକୁ ବିଲକୁଲ ବି। ଖାଲି ଖଟ ଉପରେ ଖେଳିବି ଆଉ ଖଟ ତଳକୁ ସବୁ ପକେଇବି, ଏମିତି ହିଁ ତାର ଚାଲିଛି। ତ ଆଜି ପିଠା ଆଉ ଚଟଣି କରିଦେଇଥିଲି ବ୍ରେକଫାଷ୍ଟରେ, ତ ସମସ୍ତେ ଆମେ ଖାଇ ଦେଇଥିଲୁ। ତାପରେ ମମି ଏଇଠି ଠାକୁର ଘର ପୂଜା କରିଦେଇଥିଲେ ଆଉ ଠାକୁର ଘରକୁ ଭଲରେ ପୁରା କ୍ଲିନ୍ କରିଦେଇଛି, ଦେଖିପାରୁଥିବେ। ଠାକୁରଙ୍କୁ ନୂଆ ବସ୍ତ୍ର ମଧ୍ୟ ପିନ୍ଧେଇଛି, କାରଣ ଠାକୁର ଘର ନା ଦୀପ ଲାଗିକିରି ପୁରା କଳା ହେଇଯାଇଥିଲା ଚାରିଆଡ଼। ଏବେ ପୁରା ମୁଁ କୋଲିନ୍ ମାରିକି ପୁରା ତାକୁ ଭଲରେ ସଫା କରିଦେଇଥିଲି ମୁଁ। ତାପରେ ମମି ଏଇଠି ପୂଜାପୂଜି ସାରି ଦେଇଥିଲେ। ତ ଏଇଠି ମୁକୁ ଗାଧେଇ ପାଧେଇକି ରେଡ଼ି କରିଦେଇଥିଲି। ଏଇଠି ସେ କାର୍ଟୁନ୍ ଦେଖୁଥିଲା ବସିକି। ସେଇ ଭିତରେ ମୁଁ ଗାଧେଇକି ଆସିକି ଚଉରାରେ ପାଣି ଦେଇକି ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି। ତ ଆଜି ଲଞ୍ଚରେ ଆମର ମାନେ ବଟର୍ ପନିର ମୁଁ ବନେଇଥିଲି ପିଆଜ ବାଲା, ଆଉ ପାଳଙ୍ଗ ଡାଲି, ଆଉ ସାଧାରେ ବି ପନିର ହେଇଥିଲା, କାକୁଡ଼ି ଆଉ ମୂଳାର ସାଲାଡ଼, ଡାଲି। ତ ଏଇସବୁ ମିଶେଇକିରି କରିଦେଇଥିଲି ମୁଁ ଲଞ୍ଚ। ତାପରେ ଖାଇସାରିଲା ପରେ ମୁକୁ ଏଇଠି ଟିକେ ଖେଳୁଥିଲା, କାରଣ ତାକୁ ନିଦ ଆସୁନଥିଲା। ତ ସେଇଥିପାଇଁ ମୁଁ କହିଲି, ହଉ ତାହେଲେ ଖେଳେ ଟିକେ ସମୟ। ତାପରେ ଖେଳିଲା ପରେ ତାକୁ ନେଇକି ଶୁଆଇ ଦେଇଥିଲି। ହ୍ୟାଲୋ ଗାଇସ୍, ତ ଏବେ ସବୁ କାମ ସରିଗଲାଣି। ସରିଲା ପରେ ଆସିକି ମୁଁ ଆଜି ବାଲକୁନିରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଖରା ଦେଖନ୍ତୁ କେତେ ଜୋରସୋରରେ ପୁରା ପଡ଼ିଛି। ମୁଁ ଏଇଠି ପୁରା ଚାହିଁ ପାରୁନି ଏପଟ ସାଇଡ଼କୁ, ଜୋରସେ ପୁରା ଖରା। ମାନେ ଏବେ ତ ଫେବୃଆରୀ ଲାଷ୍ଟ ଆଡ଼ୁ ଏତେ ଖରା ହେଲାଣି, ଆଉ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ତ ଆଉ କେତେ ଖରା ହେବ ଆପଣମାନେ ଭାବିପାରୁଥିବେ। ଏଥର ଯେତିକି ଥଣ୍ଡା ହେଇଛି ସେତିକି ପୁରା ଡବଲ୍ ବୋଧେ ଖରା ହେଇଯିବ, ତ ମୁଁ ଭାବୁଛି ଯାହା। ଆଉ ଏବେଠୁ ବି ଗରମ ଷ୍ଟାର୍ଟ ହେଇଗଲାଣି ପୁରା। ଆଉ ଯେହେତୁ ଆମେ ଉପର ଫ୍ଲୋରରେ ଅଛୁ, ତ ବହୁତ ଗରମ ଟିକେ ଏବେଠୁ ଫିଲ୍ ହେଉଛି। ଟିକେ କାମ ଦାମ କରିଦେଲେ ନା ଝାଳ ବାହାରି ପଡ଼ୁଛି ପୁରା। ତ ଏମିତି ତ ଥଣ୍ଡା, ଗରମ, ବର୍ଷା, ଶୀତ ସବୁ ଚାଲି ରହିଥିବ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ତ ଏବେ ଖାଇବା ପିଇବା ସରିଗଲା। ସରିଲା ପରେ ମୁକୁକୁ ଶୁଆଇଲି। ଶୁଆଇକି ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସୋ ଗାଇସ୍, ଏବେ କିଛି ଜିନିଷ ମୁଁ ଅର୍ଡ଼ର କରିଥିଲି ଆମାଜନରୁ, ସେଗୁଡ଼ାକ ସବୁ ଆସିକି ପହଞ୍ଚି ଯାଇଛି। ତ ଏବେ ତ ମୋର ଜୋରସୋରରେ ସପିଂ ଚାଲିଛି, ଆପଣମାନେ ଜାଣିଛନ୍ତି, ଆଗକୁ ଯେହେତୁ ଫଙ୍କସନ୍ ଅଛି ସେଥିପାଇଁ। ତ ସେଇଥିପାଇଁ କ'ଣ କ'ଣ ସବୁ ଜିନିଷ ମୁଁ ଆଣିଥିଲି, ସେଗୁଡ଼ାକ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଯେହେତୁ ଏବେ ଭାଲେଣ୍ଟାଇନ୍ସ ଡେର ଅଫର୍ ଚାଲିଛି, 40%ର ଡିସକାଉଣ୍ଟ ଆପଣମାନଙ୍କୁ ମିଳିଯିବ ଇନଷ୍ଟାଣ୍ଟ। ତ ଆଉ ଲେଟ୍ କାହିଁ କରିବା, ତାର ଫାଇଦା ଭରପୁର ମାତ୍ରାରେ ଉଠେଇବା। ତ ଏଇଟା ମୁଁ ଆକ୍ଚୁଆଲି କିଛି ଟି ସାର୍ଟ ଆଣିଛି ଗୁଡ଼ାକ। ତ ହଜବେଣ୍ଡଙ୍କ ପାଇଁ ଏଥର ସାର୍ଟ ମଧ୍ୟ ଆଣିଛି, ଯେହେତୁ ଫଙ୍କସନ୍ ଅଛି, ସିଏ ବି ପିନ୍ଧିବେ, ତ ସେଇଥିପାଇଁ। ତ ଏଗେନ୍ ମୋର ଫେଭରେଟ୍ କଲର୍ ଆଣିଛି ଟି ସାର୍ଟଟା, ଯେଉଁଟାକି ହେଲା ବ୍ଲୁ କଲର୍ର। ତ ଏଇଟା ଆଗ ପଟେ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ମାନେ ବଢ଼ିଆ ଚିତ୍ରଟେ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଇନର୍ ପିସ୍ ଲେଖା ହେଇଛି ଏଥିରେ ମଧ୍ୟ। ଆଉ କଲର୍ ୱାଇଜ୍ ପୁରା ବହୁତ ପରଫେକ୍ଟ ଅଛି। ମୁଁ ଯେମିତି ହିଁ ଦେଖିଥିଲି ପୁରା ସେମିତି ହିଁ ଆସିଛି। ଆଉ ଯେଉଁ ସବୁ ଜିନିଷ ଏବେ ଦେଖେଇବି ନା ଆପଣଙ୍କୁ, ସବୁ ସାଇଡ଼୍ରେ ମୋତେ ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି କହିବେ। ତ ବ୍ୟାକ୍ ସାଇଡ଼୍ ପୁରା ଏମିତି ପ୍ଲେନ୍ ଆଉ ହାଫ୍ ଟି ସାର୍ଟଟା ଏମିତି ପୁରା। ତ କପଡ଼ା ୱାଇଜ୍ ବି ବହୁତ ବଢ଼ିଆ ଅଛି, ସମର ସିଜନ୍ ପାଇଁ ତ ବେଷ୍ଟ। ଏଇଟା ଗୋଟେ ହଜବେଣ୍ଡଙ୍କର ସର୍ଟ ଆଣିଥିଲି ମୁଁ, ଯେଉଁଟାକି ସାର୍ଟଟା ତାଙ୍କର। ଏଇଟା ପୁରା ପିଓର କଟନ୍ ସାର୍ଟଟା ଆଉ ଲାଗୁଛି। ଆଉ ସାଇଜ୍ ୱାଇଜ୍ ମଧ୍ୟ ବହୁତ ସୁନ୍ଦର ଆସିଛି, ପରଫେକ୍ଟ ସାଇଜ୍। ଆଉ ଫୁଲ୍ ହ୍ୟାଣ୍ଡର ଏଇ ସାର୍ଟଟା, ଆଉ ନେଭି ବ୍ଲୁ କଲର୍କୁ ଚେକ୍ସ ମାନେ ଡିଜାଇନ୍ ହେଇଛି ଚେକ୍ର, ଏମିତି ବ୍ଲାକ୍ କଲର୍କୁ ନେଭି ବ୍ଲୁ କଲର୍ର କମ୍ବିନେସନ୍ର ହେଇଛି ଏମିତି ପୁରା। ଆଉ ବ୍ୟାକ୍ ସାଇଡ଼୍ଟା ମଧ୍ୟ ସେମ୍। ତ କପଡ଼ା ୱାଇଜ୍ ଦେଖିବାକୁ ଗଲେ ଯେ ବହୁତ ଭଲ ଅଛି। ତ ଆରାମସେ ମାନେ ଯେଉଁମାନେ ଅଫିସ୍ ଯାଉଥିବେ ନା, ଡେଲି ବେସିସ୍ରେ ଏଇଟା ପିନ୍ଧିକି ଆପଣମାନେ ଯାଇପାରିବେ। ଅଫିସ୍ ପାଇଁ ବି ପରଫେକ୍ଟ ଏଇଟା। ଥାର୍ଡ଼ ଏଗେନ୍ ମୋର ଗୋଟେ ଟି ସାର୍ଟ। ତ ଏଇଟା ଗୋଟେ ବ୍ଲାକ୍ କଲର୍ର ଟି ସାର୍ଟ। ତାର ବ୍ୟାକ୍ ସାଇଡ଼୍ରେ ବଢ଼ିଆ ଲେଖା ହେଇଛି, "The Call of the Ocean" ଲେଖା ହେଇଛି ଏଥିରେ। ତ ବହୁତ ସୁନ୍ଦର ଲେଖା ହେଇଛି, ପୁରା ପିଟିକି ବାହାରୁଛି କଲର୍ଟା। ଏଇଟା ବ୍ୟାକ୍ ସାଇଡ଼୍ଟା, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ଟା। ଫ୍ରଣ୍ଟ ସାଇଡ଼୍ରେ ଏମିତି କିଛି ଗୋଟେ ଛୋଟ ଡିଜାଇନଟେ ହେଇଛି ଆଉ "As free as the ocean" ଲେଖା ହେଇଛି ଏଥିରେ ଫ୍ରଣ୍ଟ ପଟେ। ତ ଏମିତି ଏଇଟା ପୁରା ବ୍ଲାକ୍ କଲର୍ ଟି ସାର୍ଟଟା, ଏମିତି ପ୍ଲେନ୍ ଡିଜାଇନ୍ ଫ୍ରଣ୍ଟ ପଟ ଆଉ ବ୍ୟାକ୍ ସାଇଡ଼୍ ଏମିତି କିଛି ଡିଜାଇନ୍ ହେଇଛି।
ଯେଉଁଟାକି ପୁରା ବ୍ୟାକ୍ ସାଇଡ଼୍ ଦେଖିଲେ ଯେ ଫିଟିକି ବାହାରିବ କଲର୍ଟା। ତ ଏଇଟା ମଧ୍ୟ କଲର୍ ୱାଇଜ୍ ଆଉ ଫିଟିଂ ୱାଇଜ୍ ପୁରା ପରଫେକ୍ଟ ଆସିଛି। ଲାଷ୍ଟ ହେଲା ମୋର ଏଇଟା ମୋଚିର ସ୍ୟାଣ୍ଡେଲ୍ ମୁଁ ଅର୍ଡ଼ର କରିଥିଲି। ତ ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ ଏମିତି କିଛି ସ୍ୟାଣ୍ଡେଲଟା ଅଛି। ତ ସେମ୍ ହିଁ ଆଣିଛି। ବହୁତ ବଢ଼ିଆ କଲର୍ଟା ମୋତେ ଲାଗିଲା। ତ ଯେହେତୁ ମୋର କୁକୁର ଚୋବେଇ ଦେଇଥିଲା, ମୋ ମନଟା ଭାରି ଦୁଃଖ ଥିଲା। ମନ୍ଦିରକୁ ଯେଉଁ ପିନ୍ଧିକି ଯାଇଥିଲି, ବାହାରେ ରଖିଥିଲି। ତ ସେଇଥିପାଇଁ ମୁଁ ଭାବିଲି, ହଜବେଣ୍ଡ କହିଲେ ନାଇଁ, ମନଟା ଯେହେତୁ ଦୁଃଖ ହେଉଛି, ଆଉ ଗୋଟେ ଆଣିବା ହାରି ବୋଲି। ତ ଏଇଟା ମୁଁ ନେଇକି ଆସିଥିଲି। ତ ଏଇଟା ତ ଏତିକି ସବୁ ଜିନିଷ ମୁଁ ଆଣିଛି। ଆପଣମାନଙ୍କୁ ଏଇସବୁ ଭିତରୁ ଯେଉଁଟା ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇସବୁର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ଗୋଟେ ମାଇ ହଲ୍ ଷ୍ଟୋରର ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଏବେ ଯେହେତୁ ଆମାଜନରେ ଚାଲିଛି ଭାଲେଣ୍ଟାଇନ୍ ଡେର ଅଫର୍, ତ 40% ଡିସକାଉଣ୍ଟରେ ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ। ତ ଆଉ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଙ୍କ୍ କ୍ଲିକ୍ କରିକି ଅର୍ଡ଼ର କରନ୍ତୁ। So hello guys, good evening everyone. ତ ଟିକେ ସମୟ ରେଷ୍ଟ ନେଇକି ଏବେ ଆସିଥିଲି ଏଠି ମୁଁ ପ୍ଲେ ଗ୍ରାଉଣ୍ଡକୁ। ତ ପ୍ଲେ ଗ୍ରାଉଣ୍ଡରେ ମୁକୁ ଏଇଠି ଖେଳୁଥିଲା, ମୁଁ ଟିକେ ଝୁଲାରେ ବସିକି ଝୁଲୁଥିଲି। ତ ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆସିଥିଲେ, ତ ସମସ୍ତେ ବସିକି କଥାବାର୍ତ୍ତା ହେଉଥିଲେ। ତ ମୁଁ ଟିକେ ମୁକୁକୁ ଦେଖୁଥିଲି, କାରଣ କେଉଁଠି ପଡ଼ିଯିବ, କେଉଁଠି କ'ଣ ହେବ ବୋଲି। ତ ମୁଁ ଏଠି ଝୁଲାରେ ବସିକି ଝୁଲୁଥିଲି ଆଉ ତାକୁ ଦେଖୁଥିଲି। ଏଇଠି ମମି ଆଉ ଆମ ପଡ଼ିଶାର ଜଣେ ଓଡ଼ିଆ ଘର ଥିଲେ, ଆଉ ସମସ୍ତେ ମିଶିକି ସାଙ୍ଗସାଥି ମୋର କଥାବାର୍ତ୍ତା ହେଉଥିଲୁ ମଧ୍ୟ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ, ଚା ବିସ୍କେଟ୍ ଟିକେ ଖାଇଥିଲୁ। ତ ଏଇଠିକିନା ମୁକୁ ଖୁଆଇ ସାରିଲା ପରେ ଆମର ଘରକୁ ଆସିଥିଲେ ସନ୍ଧ୍ୟାବେଳେ। ଆକ୍ଚୁଆଲି ଅପା ଆଉ ଭାଇ, ସୁଙ୍ଗୁରୁ ଆଉ ଆମର କୋକ ସମସ୍ତେ ଆସିଥିଲେ। ଆଉ ଘର ପୁରା ଏମିତି ଗହଳି ହେଇଯାଇଥିଲା। ଆଜି ପ୍ରଥମ ଥର ମୁକୁ ପୁରା ସମସ୍ତଙ୍କ ସାଙ୍ଗେ ବଢ଼ିଆ ସେ ଖେଳୁଥିଲା ଖୁସି ହେଇକିରି, କାନ୍ଦ ନାହିଁ, କିଛି ନାହିଁ, ରାଗ ନାହିଁ, ରୁଷା ନାହିଁ। ଏତେ ଖୁସି ଲାଗୁଥିଲା ଯେ ଆଉ କୁହନ୍ତୁନି। ସୁଙ୍ଗୁରୁକୁ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି, ଦୁଇଟା କାଖରେ ଦୁଇଟା ଟେଡି ଧରିକିରି, ଗୋଟେ ମଙ୍କି ଗୋଟେ ବାଛୁରୀ। ଏତେ ଖୁସି ଲାଗୁଥିଲା ଆଉ କୁହନ୍ତୁନି। ତାପରେ ତା ଦାଦି ସାଙ୍ଗରେ ଯାଇକି ସେ ଟିକେ ଖେଳ ମାନେ ଖେଳିଲା। ତାପରେ ମୁକୁ ଯେଉଁ ଜିନିଷଟା ଧରୁଥିଲା, ସୁଙ୍ଗୁରୁ କହୁଥିଲା ମୋତେ ସେଇ ଜିନିଷଟା ଦେଇଦେ। ତ ଏମିତି ତାଙ୍କର ଛିଣ୍ଡା ଛିଣ୍ଡି ଦୁହେଁ ଦୁଇ ଜଣଙ୍କ ଭଉଣୀଙ୍କର ଚାଲିଥିଲା। ଆଉ କୋକୋ ଲାଷ୍ଟକୁ କ'ଣ କଲା ନା, ଆମ ଏଞ୍ଜେଲ୍ କହିଲା ଲାଷ୍ଟକୁ, ମୁଁ ଏ ଦୁଇଟାକ ପିଲାକୁ ସମ୍ଭାଳି ପାରିବିନି, ମୁଁ ନା ପୁରା ବିରକ୍ତ ହେଇଗଲିଣି ପୁରା। ତ ଏମିତି ହିଁ କିଛି ଚାଲିଥିଲା। ତାପରେ ହଲ୍ରେ ବସିକି ଆମର ଟିଭିରେ ନା ପେନ୍ ଡ୍ରାଇଭ୍ ଲଗେଇକି, ହାର୍ଡ଼ ଡିସ୍କ ଲଗେଇକି ସବୁ ଆମର ମାନେ ମୋର ମ୍ୟାରେଜ୍ ଭିଡ଼ିଓ ଆଉ ଯେଉଁ ମୁକୁର ଭିଡ଼ିଓ ହେଇଥିଲା ନା ଆମର ବର୍ଷ ପୂରଣୀର, ଫାଷ୍ଟ ବର୍ଥଡ଼େର, ସେସବୁ ଦେଖୁଥିଲେ ମମି, ଭାଇ, ଅପା ମିଶିକିରି। ତ ମୁଁ ଆସିଥିଲି ଏଠି ବେଡ଼ରୁମ୍କୁ ପିଲା ତିନିଟାକୁ ନେଇକିରି। ତ ସେ ତିନିଟାକ ପିଲା ନା ପୁରା ଖଟଟାକ ଅସ୍ତବ୍ୟସ୍ତ କରିକି ଏମିତି ମାତ୍ରାରେ ଖେଳିଲେ ଯେ ଆଉ କ'ଣ କହିବି। ମୁଁ ଏପଟେ ତାଙ୍କମାନଙ୍କୁ ଦେଖୁଥିଲି, ସେମାନେ ଟିଭିରେ ବସି ଭିଡ଼ିଓ କ୍ୟାସେଟ୍ ଦେଖୁଥିଲେ। ତ ଏମିତି କିଛି ଆମର ମଜା ଥିଲା। ତ ପିଲାମାନେ ଘରେ ଥିଲେ ନା କୁଆଡ଼େ ଯିବାକୁ ମନ ହୁଏନି। ଏମାନଙ୍କର ହିଁ ଘରେ ବୁଲାବୁଲି ଏମିତି ପାଟିତୁଣ୍ଡରେ ହିଁ ଟାଇମ୍ ପାସ୍ ହେଇଯାଏ। ଆଉ ଏମିତି ହିଁ ମନ ହୁଏ ଏମାନଙ୍କୁ ଏମିତି ଦେଖି ଖାଲି ଦେଖୁଥିବା ବସିକି, ତାଙ୍କର ଖୁସି, ଖେଳ, ଝଗଡ଼ା ଝାଞ୍ଜି ଏସବୁରେ ଆମର ପୁରା ମନ ପୁରିଯାଏ। ତ ସେଇଥିପାଇଁ ଘରେ ପିଲା ଥିଲେ ପୁରା ଗହଳି ହେଇଯାଏ। ତ ଏସବୁ ଦେଖିକି ଖୁସି ଲାଗେ। ତ ସୁଙ୍ଗୁରୁ ତ ଆମର ଏତେ କଥା ଆଜିକାଲି କହିଲାଣି, ତ ସେ ଭିଡ଼ିଓ ଦେଖିକି ଦେଖନ୍ତୁ କେମିତି କଥାବାର୍ତ୍ତା ହେଉଛି ପୁରା ମୋ ସାଙ୍ଗରେ। ମୁଁ ତାକୁ କହିଲି, ତୁ ମୋତେ ଗେଲ କରୁନୁ ନା? ସେ ମୋତେ କହୁଛି, ଗେଲ ହଁ ବୋଲି ଏମିତି କହିକି କଥାବାର୍ତ୍ତା ହେଉଛି। ସୋ ଏଇ ଭିତରେ ମମି ଗୋଟେ କଥା କହିଲେ, ଆମେ ଶୁଣିକି ଦୁଇ ଯା ଯାକ ପୁରା ଆଶ୍ଚର୍ଯ୍ୟ। ମମି ଆକ୍ଚୁଆଲି ଅପାଙ୍କୁ କହିଲେ ନା, ଏବେଠୁ ୱେଟ୍ ଲସ୍ କରିଦେ, ବ୍ରହ୍ମପୁର ଗଲେ ବ୍ରହ୍ମପୁରଟା କାନ୍ଦିଲାଣି ଫାଷ୍ଟଫୁଡ଼୍ ହେରିକା ଖାଇବାକୁ। ଆଉ ମୋତେ କହିଲେ ଯେ ତୁ ଖାଇଲେ ଯାହା, ନ ଖାଇଲେ ସେୟା, ପୁରା ପତଲା ହେଇକି ସେମିତି ହିଁ ଥା, ତ ତୋ ଝିଅ ହିଁ ତୋତେ ଖାଇସାରିଲାଣି ପୁରା। ତ ଏମିତି କହିଲା କ'ଣ ଆମେ ଦୁଇ ଯା ଯାକ ହସିକିରି ପୁରା ତାଟକା ହେଇକି ଚାହିଁଥିଲୁ ତାଙ୍କ କଥା ଶୁଣିକି। ସୋ ଏମିତି ଚାଲୁ ଚାଲୁକା କେତେ ଜଲ୍ଦି ଟାଇମ୍ ବିତିଗଲା, 11ଟା ରାତି ହେଇଗଲା, ଜଣା ହିଁ ପଡ଼ିଗଲାନି। ତ ସେଇଠି ତ ଡିନର୍ ମଧ୍ୟ ମୁଁ ବନେଇ ଦେଇଥିଲି, କିନ୍ତୁ ଅପା କହିଲେ ମୁଁ ଘରେ ରାନ୍ଧିକିରି ସବୁ ଆସିଛି, ତ ଖାଇବିନି ବୋଲି। ତ ସେମାନେ ଚା, ବିସ୍କେଟ୍, ସ୍ନାକ୍ସ ଟିକେ ଏମିତି ସବୁ ଖାଇ ଦେଇଥିଲେ। ଖାଇକି ଏପଟେ ତ ମୁଁ ପିଲା ତିନିଟାକୁ ଧରିକିରି ବେଡ଼ରୁମ୍ରେ ଖେଳୁଥିଲି, ସେମାନେ ହଲ୍ରେ ବସିକି ଦେଖୁଥିଲେ। ତ ଏମିତି କରିକି ଟାଇମ୍ ପାସ୍ ହେଇଯାଉଥିଲା। ଆଉ ଲାଷ୍ଟକୁ ପାଉଡ଼ରରେ ମଧ୍ୟ ପୋତି ହେଇଗଲେ ଦୁଇ ଭଉଣୀ ଯାକ। ସିଏ ତାକୁ ପାଉଡ଼ର ଲଗେଇଲା, ୟାକୁ ପାଉଡ଼ର ଲଗେଇଲା। ଏମିତି ଦେଖି ଦେଖିକା ପୁରା ମୋର ଟାଇମ୍ ପାସ୍, ହସି ହସି ମୁଁ ପୁରା ଗଡ଼ୁଥିଲି। ତ ଆପଣମାନେ ବି ଦେଖନ୍ତୁ ପିଲାମାନଙ୍କର କେମିତି ମଜା ମୌଜ କରୁଛନ୍ତି ବସିକି। ତ ଆଜିର ବ୍ଲଗ୍ଟା ହିଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପିଲା ଦୁଇଟାକୁ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଶା କରୁଛି ନେକ୍ସଟ ବ୍ଲଗ୍ରେ ଦେଖା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।